ଏବେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଏବଂ ବହୁତ ଟ୍ରିକି ବିଷୟ ପଢ଼ିବା ଯେ ଗନ୍ ଆଣ୍ଡ ବିନ୍ର ବ୍ୟବହାର। Where do we use the gone and been? Both of the words are very interrelated and very similar. We have often confused that where should we use been or gone, because the ଦୁଇଟାର ମାନେ ହେଉଛି ଯାଇଛି। ତ ଗନ୍ ମାନେ ଯାଇଛି, ବିନ୍ ମାନେ ବି ଯାଇଛି। ତ କେଉଁଠି ଆମେ କେଉଁଟା ବସେଇବା ନା, ଗ୍ରାମାଟିକାଲି ୟାର ଗୋଟେ ରୁଲ୍ସ ଅଛି, ମୁଁ କହିବି ଆପଣଙ୍କୁ ଯେ ଗନ୍ ମାନେ ଯାଇଛି, ବିନ୍ ମାନେ ଯାଇଛି। ତ ଯଦି ଗୋଟିଏ ବ୍ୟକ୍ତି ଗୋଟିଏ ସ୍ଥାନକୁ ଯାଇଛି କିନ୍ତୁ ସେ ଫେରି ନାହିଁ, ସେ ସେଠି ଅଛି ଏପର୍ଯ୍ୟନ୍ତ ବି, ସେଠି ବସେଇବା ଗନ୍। ବିନ୍ ବସିବ କେଉଁଠି ନା, ଗୋଟିଏ ବ୍ୟକ୍ତି ଗୋଟେ ଜାଗାକୁ ଯାଇଛି ଏବଂ ସେ ଅଲରେଡ଼ି ଫେରି ଆସିଛି। ମୋ ବାପା ଆମେରିକା ଯାଇଛନ୍ତି। ତ ଏଠି ଯେ ଲେଖା ହେଇଛି "My father has gone to America", ତାମାନେ ଏଠି ସେ ବାପା ଆମେରିକା ଯାଇଛନ୍ତି। ଯଦି ମୁଁ ଏଠି ଗନ୍ ଲେଖିବି, ତାମାନେ ଏଠି ବାପା ଆମେରିକା ଯାଇଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି, ଏବେ ବି ସେ ଆମେରିକାରେ ଅଛନ୍ତି। ଯଦି ମୁଁ ଗନ୍ ବଦଳରେ ଯଦି ମୁଁ ବିନ୍ ଲେଖିବି, ତାମାନେ ଏଠି ବୁଝେଇବ ଯେ ସେ ଆମେରିକା ଯାଇଥିଲେ, କେବେ ଗୋଟେ ସେ ଯାଇଥିଲେ, କିନ୍ତୁ ଏବେ ସେ ଘରେ ଅଛନ୍ତି। ତେଣୁ ଏଠି ଲାଷ୍ଟ ମୁଁ କହିବି ଯେ ଗନ୍ କେଉଁଠି ବସେ ନା, person has gone to a place but hasn't returned yet. ଗୋଟେ ବ୍ୟକ୍ତି ଗୋଟେ ଜାଗାକୁ ଯାଇଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି, ସେଠି ବସିବ gone. And a person has gone to a place and has already returned and now he is at home, so ସେଠି ବସିବ ବିନ୍।